ଏଇଟା ମୁଁ ବାହାର କରିଦେଉଛି, ଏଇଟା ମୁଁ ବାହାର ରଖିଦେଉଛି, ଯେତେବେଳେ ଆମେ ତଳକୁ ଯିବା।
ଏଟା ରାତିରେ ମୁଁ ଫୋପାଡ଼ିବି ତଳୁ ମୁଁ ଏଟା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my new vlog. ଆଜିର ବ୍ଲଗ୍ରେ ମୁଁ କ'ଣ ଆଣିବି ମୁଁ ଜାଣିନି, ତ ଚାଲନ୍ତୁ ଦେଖିବା କେମିତି, ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି ସମ୍ବିତ ସାର୍ଙ୍କ ସହିତ। କାମ ହେଉଛି।
କି କାମ? କ୍ଲିନିଂ?
କ୍ଲିନିଂ ନୁହଁ, ଏଇଟା ସମ୍ବିତ ସାର୍ ଆକୁ ଯେଉଁ ଖୋଲି, କାଲି ଗୋଟେ ପାର୍ସଲ ଆସିଥିଲା, ତାକୁ ଖୋଲିକି ଏମିତି କରିଛନ୍ତି। ମୁଁ ସଫା କରୁଛି, ସମ୍ବିତ ସାର୍ କିଛି କରୁନାହାନ୍ତି। ତାପରେ ବେଲୁନ।
ସେଇଟାକୁ ଏଇଠୁ ମୁଁ ହେଇଥିଲେ ଏଇଟା ନାଇଁ ନା, ଏଇଠୁ ଫୋପାଡ଼ି ଦେଇଥାନ୍ତି ସେଇଠିକି ନାଳ ପର୍ଯ୍ୟନ୍ତ। ଏଇଠୁ ଫୋପାଡ଼ିଥାନ୍ତି, ଷ୍ଟ୍ରେଟ୍ ଯାଇକି ସେ ନାଳରେ ପଡ଼ିଥାନ୍ତା। ଏଇଟା ଖାଲି ଦିନଟା ବୋଲି ମୁଁ ଫୋପାଡ଼ି ପାରୁନି, ନହେଲେ ଏଇଠୁ ଫୋପାଡ଼ିଥାନ୍ତି, ଟୋଟାଲ ସେ ରୋଡ଼ ଉପରେ ପଡ଼ିଥାନ୍ତା। ବେଲୁନୁ ଗୁନୁର ଫଟେଇଲୁ ଗୋଟେ।
ବ୍ୟାଡମିଣ୍ଟନ ଖେଳିବା।
ଫଟେଇଲୁ, ହଁ, ଚାଲୁ ଛାତ ଉପରକୁ।
ଛାତ ଉପରେ ଯିବା?
ହଁ।
ଗାଇଜ୍, ଆମେ ଛାତ ଉପରକୁ ଯିବାକୁ ଭାବିଛୁ, କିନ୍ତୁ ପ୍ରେମ ମୁଁ ଉଡ଼େଇଲେ।
ପଳେଇଲା, ତଳକୁ ପଳେଇବ।
ଚାଲ ଯିବା। ସତରେ ପଳେଇଲା।
Very good. କୋଉଠି ପଡ଼ିଲା ବି ଦେଖା ହଉନି ଆଉ।
ମୋ ଏ ଛୁଆ ଶୋଇବନି ବୋଲି ମୋ ସାଙ୍ଗରେ ଆସିକି କ'ଣ ହଉଛି?
ଗୁନୁ, ସୋନୁ ଭୂତ ହେଇଯାଇଛି। ହଁ, ସୋନୁ ପାଖକୁ ଯିବି, ସୋନୁ ଭୂତ।
ସୋନୁ ବା କାଖେଇଛି, ଏଇ ଗୁନୁ କରୁଛି।
ଗୁନୁ।
ଗାଇଜ୍, ଇଏ ପିଲାଟି ମତେ ବହୁତ ଭଲ ପାଏ, ଭଲ ପାଏ, ଏଥିପାଇଁ ଭଲ ପାଏ, ଆଉ କଣ ପାଇଁ ଜାଣିନି।
ସୋନୁ ଭୂତ। ଗୁନୁ।
ହାଇ କରିଦିଅ, ହାଇ କରିଦିଅ।
ସୋନୁ ଭୂତ ହେଇଯାଇଛି।
ବେବି, ତମେ ଶୋଇବନି? ମାମା ଡାକୁଛି ଶୋଇବାକୁ, ମାମା ଡାକୁଛି ଶୋଇବାକୁ, ମାମା ଡାକୁଛି। ତ ବେବି, ଏଇଟା ହବ, ଆମେ ଖାଇବା, ପିଇବା, ଶୋଇବା, ବୁଲିବା, ଆଉ କ'ଣ କରିବା? ଆଉ କ'ଣ କରିବା? ଭାତ ଖାଇ, ମାଛ ଖାଇବା। ଆଜି ଗୁନୁ କ'ଣ ଖାଇଛି କହିଦିଅ ଟିକେ, କହିଦିଅ ଟିକେ, ଆଜି ଗୁନୁ କ'ଣ ଖାଇଛି? ଗୁନୁ ଆଜି କ'ଣ ଖାଇଛି?
ଏଇ।
କ'ଣ ଖାଇଛି?
ଓ ଚମ୍ପାକଲି।
ଦେଖିଲୁ।
ଚମ୍ପାକଲି।
ଦୁଇଟା କଳସ ବି ସମ୍ବିତ ଉଠାଉଛନ୍ତି, ପାଣିରେ ପଡ଼େ, ପାଣିରେ ପକେଇବାକୁ ନେବୁ ବୋଲି।
ପଇଡ଼ ଗୁଡ଼ା ପୁରା ଫ୍ରେଶ୍ ଅଛି, ଖାଇଦେଲୁ କଣ?
ନା, କଳସ ପଇଡ଼ ଖିଆଯାଏନି। ଆମେ ଏବେ ଜଷ୍ଟ ମାନେ କଳସ ଧାନ ସବୁ ପକେଇବା ପାଇଁ ବାହାରିଲୁ। ଲାଇଟ୍ ଫାଇଟ୍ ଅଫ୍ ହେଲା ନା, ଏ ଲାଇଟ୍ଟା ଜଳୁଥାଉ। ଚାଲ, ଛୁରୀ ଦୁଇଟା ଧାଡ଼ ହେବା ପାଇଁ। ଯିବୁ। ସମ୍ବିତ ସାରଙ୍କ ସହିତ ଏବେ ଯିବୁ। ଏଠୁ ନୁହଁ, ହଁ, ଏଇ ଯୋଉ ପତଳା ନାଳଟି ଅଛି, ବଢିଆ ହବ। ଏଇ ଯୋଉ ପତଳା ଜାଗାଟି, ଯୋଉ ସଂକୀର୍ଣ୍ଣ ନଦୀଟି ଯାଇଛି, ଏଇଟା କୋଉଟା?
କମଳାଟା ପକେଇଛନ୍ତି?
ନା।
ଏବେ ପକେଇଛନ୍ତି ଲୋକ।
କାଇଁ?
ଆଇଛି, ଫୁଲ ପଡିଛି।
ଲୋ ବୋଉଲୋ, ଫୋନଟା ଯଦି ଗଳି ପଡ଼ିବ ସଇଲା। ଏଇ ଯୋଉ ପତଳା ନାଳଟି ଅଛି, କମଳା କଣ ମୁଁ ସମ୍ବିତ କମଳା ଦଉଛନ୍ତି ପକେଇବା ପାଇଁ। ଯେ ତମେ ପକାଅ। ଗାଇଜ୍, ଭାରି କଷ୍ଟରେ ଏଟା ପଡ଼ିବ ଉପରୁ ସିଧା। ଦେଖିଲ ନା, ମଝିରେ ପକେଇ ପାରିଲେନି। ହଉ, ଠିକ୍ ଅଛି, ଚଳିବ, ଚାଲ। ଗାଇଜ୍, ଆମେ ଏବେ ଜଷ୍ଟ ଯୋଉ ପକେଇକି ବାହାରିଲୁ ଘରକୁ, ଘରକୁ ନା, ମାର୍କେଟରେ ଟିକେ ବୁଲାବୁଲି ହବ, ଚାଲନ୍ତୁ। ତ ଗାଇଜ୍, ସମ୍ବିତ ସାର୍ ଏବେ ଘୁଡ଼ି ଦୋକାନରେ ଗୋଟେ ରହିଛନ୍ତି, ଘୁଡ଼ି ଦେଖିକି ରହିଲେ ଘୁଡ଼ି ଉଡ଼ା ହବ। ଦେଖିବା ଘୁଡ଼ି କେତେ ଟଙ୍କା।
ସୂତା ଅଛି ନା ନାହିଁ, ନା ସୂତା ଲଗେଇବାକୁ ପଡିବ?
ସୂତା ଆପଣଙ୍କ ପାଖରେ ନାହିଁ?
ଏଇ ଯୋଉ ଇଏ ଦୋକାନରୁ ନେଇଯିବେ।
ନର୍ମାଲ ସୂତା।
ନର୍ମାଲ ଯୋଉ ସିଲେଇ ସୂତା।
ସିଲେଇ ସୂତା ଉଡ଼ିବ?
ହଁ, ସିଲେଇ ସୂତାରେ ଉଡ଼ିବନି ଆଉ ଦିଟା ଦିଅନ୍ତୁ ତ।
ତିନିଟା ଖଣ୍ଡେ ଦିଅନ୍ତୁ।
ତିନିଟା?
ଉଡ଼େଇବା ଟୋଟାଲ ଛତା।
କଟାକଟି ହବ ନା କଣ? ହଁ, ତିନିଟା ଦିଅନ୍ତୁ।
ତ ଗାଇଜ୍, ଘୁଡ଼ି ଫାଟିଯିବ ବୋଲି ଏବେ ମଝିରେ ଧରିକି ମୁଁ ନଉଛି।
ଗୁଡ଼ି ନା ଗୁଡ଼ି? ହଁ।
ଗୁଡ଼ି ଗୁଡ଼ି।
ତ ଗାଇଜ, ଆମେ ଗୁଡ଼ି ଥୋଇବାକୁ ଆସିଲୁ, ଯେହେତୁ ଚିରି ଯିବ। ଗୁଡ଼ି ଥୋଇବାକୁ ଆସିଛୁ। ତ ସମୀର ସାର୍ଙ୍କର ବ୍ରେକ୍ ଗୋଟେ ନାହିଁ, ବ୍ରେକ୍ ଗୋଟେ ଛିଡ଼ି ଯାଇଛି ତାର, ତ ସେଇଟା ଲଗେଇବାକୁ ଯିବୁ। କିନ୍ତୁ ଗୁଡ଼ି ଛିଡ଼ିଯିବ ବୋଲି ତାକୁ ଗୁଡ଼ି ରଖିବାକୁ ଆସିଛୁ। ଚାଲ, କମଳାଟା ଆଉ ଏଇଟା ରଖିଦେଇ ଆସିବ। ଏଇ ଛୁରୀ ବି ଧାଡ଼ କରିବାକୁ ଦେଇଥିଲି।
ଏମିତି ଦାଢ଼ ହେଇଛି, ତା କାଟି ମାନେ ତ ବେକ କଟିଯିବ।
ନା, ତାହେଲେ କ'ଣ ବେକ କଟି ନା, ସେମିତି ଦାଢ଼ ହେଇଯିବ। ମୁଁ ଏ ତଳେ ଛିଡ଼ା ହେଇଛି, ତମେ ଯାଅ, ଏଇଟା ରଖିକି ଆସିବ, କାରଣ ଚାବି ତମ ପାଖରେ। ତ ଗାଇଜ୍ ନାଇଁ, ତାକୁ ସେ ଦବନି, ସେ ଛିଡ଼େଇ ଦବ।
ଗୋଟେ ଦେଇଦେବି।
ତ ଗାଇଜ୍, ଗୁଡ଼ି ଗୁଡ଼ା ଭ୍ଲଗ୍ ଆଉ ଗୋଟେ ଆଣିବି, ସେଥିପାଇଁ ୱେଟ୍ କରିଥିବେ। ସମୀର ସାର୍ ଗଲେ। ତ ଗାଇଜ୍, ସମୀର ସାର୍ ରିଲାଏନ୍ସ ଫ୍ରେଶରୁ ଜଷ୍ଟ ଆସିଲୁ ରାସନ ଆଣିକି। ଏବେ ଘରେ ନେଇ ରଖିଦିଅ। ଏତିକି ବାଟ ସମ୍ବିତ ସାର୍ ଆଣିକି ଆକୁ ତିନି ମାହଲା ଉପରକୁ ଆସିକି ସମ୍ବିତ ସାର୍ ପୁରା ବେହାଲ ହେଇଯାଉଛନ୍ତି। ତ ଗାଇଜ୍, ଆଜିର ଦିନ ଭିତରେ ବ୍ଲଗ୍ଟା ମୁଁ ଯେତିକି ଆପଣମାନଙ୍କୁ ଦେଖେଇ ପାରିଲି, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ସଂସାର ବାଏ।
କରିଦେଇଛି, ତୁ କହିବା ପୂର୍ବରୁ ମୁଁ କରିଦେଇଛି।